ବିନ୍ଦିର ଏଇ ଟିପ୍ସ ଆପଣମାନେ କେବେ କରିଛନ୍ତି କି? ବିନ୍ଦିକୁ କେବେ ଫ୍ରିଜରେ ରଖିଛନ୍ତି କି? ତ ନିହାତି ଭାବରେ ଭିଡ଼ିଓଟାକୁ ଥରେ ଦେଖି ନିଅନ୍ତୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ସବୁଦିନ ଭଳି ଆଜି ବି ନେଇ ଆସିଛି ଗୋଟେ ସୁନ୍ଦର ଟିପ୍ସ। ତ ଆପଣଙ୍କର ମନ ବହୁତ ଖୁସି ହେଇଯିବ ଏ ଭିଡ଼ିଓଟା ଦେଖିଲା ପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ କ'ଣ ଅଛି, ଚାଲନ୍ତୁ ଟିକେ ଦେଖିଦେବା। ତ ଦେଖନ୍ତୁ, ମୋର ଏଠି ଫାଷ୍ଟ ଟିପ୍ସ ହେଲା, ମୁଁ ଏଠି ଅଟା ଡଭା ନେଇଛି। ତ ବାସ୍ ଦେଖନ୍ତୁ, ମୋର ଏଠି ଡଭାରେ କିଛି ଅଟା ଅଛି। ତ ଯଦି ଆମର ଅଟା କିଛି ରହିଯାଉଛି, ତ ଆମକୁ ଯଦି ବାହାରକୁ ଯିବାକୁ ଅଛି 3 ଦିନ, 4 ଦିନ କି 8 ଦିନ, ଗୋଟେ ସପ୍ତାହ ପାଇଁ ଯଦି ଆମେ ବାହାରକୁ ଯାଉଛେ, ତାହେଲେ ଆସିଲା ବେଳକୁ ଦେଖିଥିବେ ଅଟା ଡଭାରେ ଆମର ପୋକ ଲାଗିଥାଏ, ବିଣ୍ଡା ବିଣ୍ଡା ହେଇକିରି ପୋକ ଲାଗିଯାଇଥାଏ। ଅଟା ଗୁଡ଼ା ସବୁ ମାନେ ଏମିତି ବିଣ୍ଡା ବିଣ୍ଡା ହେଇଯାଇଥାଏ, ଯେଉଁଟାକି ଆମେ ତାକୁ ଫିଙ୍ଗି ଦେଇଥାଉ। ଆଉ କ'ଣ କରିବା, ଯେହେତୁ ପୋକ ଲାଗିଗଲା ତ ଆମେ ତାକୁ ଫିଙ୍ଗି ଦେଇଥାଉ। ତ ଆମର ଏମିତି ହିଁ ବହୁତ ସାରା ଅଟା ହିଁ ନଷ୍ଟ ହେଇଯାଏ। ତ ଯଦି ଆପଣମାନେ କେବେ ବାହାରକୁ ଯାଉଛନ୍ତି, ଆପଣଙ୍କ ଡଭାରେ ଯଦି ଅଟା ଏତିକି କିଛି ବଞ୍ଚି ଯାଉଛି, ତାହେଲେ ଆପଣମାନେ କେମିତି ତାକୁ ସେଭ୍ କରି ରଖିବେ? ଦେଖନ୍ତୁ, କ'ଣ କରିବେ ନା, ଅଟା ଡଭାରେ ଯଦି ଏତିକି ଅଟା ଅଛି, ତ ସେଇ ହିସାବରେ ଆପଣ କ'ଣ କରିବେ ନା, କିଛି ଲୁଣ ମିଶାଇ ଦେବେ। ତ ଦେଖନ୍ତୁ, ମୋର ଏଠି ଅଟାର କ୍ୱାଣ୍ଟିଟି କମ୍ ଅଛି, ତ ସେଥିପାଇଁ ମୁଁ ଲୁଣ ବାସ୍ ଅଳ୍ପ ନେଇଛି। ତ ଆପଣମାନେ କ'ଣ କରିବେ ନା, ଅଟାରେ ଏମିତି ଲୁଣ ଦେଇଦେବେ। ଲୁଣ ଦେଇସାରିଲା ପରେ ଏକୁ କ'ଣ କରିବେ ନା, ଅଟାକୁ ଭଲ ଭାବରେ ଲୁଣ ସହିତ ମିଶାଇ ଦେବେ। ଦେଖନ୍ତୁ, ଏଠି ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ କ'ଣ କରିବେ ନା, ଡଭାକୁ ଏଠି ଦେଖନ୍ତୁ, ପୁରା ମାନେ ଏୟାର କଣ୍ଟେନର ଡଭା ଭିତରେ ରଖିଦେବେ। ତ ଦେଖିବେ, ବିଲକୁଲ ବି ଆପଣଙ୍କର ଡଭାରେ ବିଲକୁଲ ପୋକ ଲାଗିବନି, ଅଟା ଆପଣଙ୍କର ବିଲକୁଲ ବି ସେଭ୍ ରହିବ। ଯଦି ଆପଣମାନେ ସପ୍ତାହ ପାଇଁ ଯାଉଛନ୍ତି କି 15 ଦିନ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର ଅଟାଟା ସେଭ୍ ରହିବ। ତ ନିହାତି ଭାବରେ ଏଇ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଚାଲନ୍ତୁ ଏବେ ଯିବା ସେକେଣ୍ଡ ଟିପ୍ସ। ତ ଦେଖନ୍ତୁ, ସେକେଣ୍ଡ ଟିପ୍ସ ହେଲା ମୋର, ଦେଖନ୍ତୁ ଏଠି ରସୁଣ ଚୋପାକୁ ନେଇ। ଆମେ ତ ରସୁଣ ଚୋପା ହେଉ କିମ୍ବା ପିଆଜ ଚୋପା ହେଉ, ୟାକୁ ଫିଙ୍ଗି ଦେଇଥାଉ, କାହିଁକି ନା ଆମେ ଭାବିଥାଉ ଆମର ଅଦରକାରୀ। କିନ୍ତୁ ପିଆଜ ଚୋପା ଆଉ ରସୁଣ ଚୋପାରେ ବହୁତ ବେନିଫିଟ୍ ଅଛି, ତ ଆପଣମାନେ ନିହାତି ଜାଣିଥିବେ। ତ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଦେଖିବେ, ପିଆଜ ଚୋପାର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ଅଛି। ତ ଏଇଠି ଦେଖନ୍ତୁ, ଆଜି ରସୁଣ ଚୋପାକୁ ନେଇକି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟି ମୁଁ ବନେଇଛି। ଦେଖନ୍ତୁ, ଏଇଠି ରସୁଣ ଚୋପା ନେବା। ତ ତାପରେ କ'ଣ କରିବେ ନା, କିଛି କର୍ପୂର ନେବା। ଆମର ଯେଉଁ କର୍ପୂର ଜଳା ହୁଏ, ତ ସେଇ କର୍ପୂର କ'ଣ କରିବେ ନା, 2ଟା ହଉ କି 3ଟା ହଉ ନେଇଯିବେ। ସନ୍ଧ୍ୟା ଟାଇମ୍ରେ ନିହାତି ଭାବରେ ଟିପ୍ସଟା କରିବେ। ତ କର୍ପୂର ନେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ୟାକୁ କ'ଣ କରିବେ ନା, ଏମିତି ଜଳାଇ ଦେବେ। ତ ଜଳାଇ ଦେଇ ସାରିଲା ପରେ କ'ଣ କରିବେ ନା, ସନ୍ଧ୍ୟାବେଳେ ଘରେ କ'ଣ କରିବେ ନା, ନିହାତି ଭାବରେ ୟାକୁ ଚାରିଆଡ଼େ ନେଇକରି ବୁଲେଇକି ଆଣିବେ। କାହିଁକିନା ବୁଲେଇ ଆଣିଲେ କ'ଣ ହେବ ନା, ଯେହେତୁ ଖରାଦିନ ଆମର ଘରେ ବହୁତ ମାଛି ହେଉଥିବେ, ଯେହେତୁ ଏବେ ଖରାଦିନ ଆମ୍ବ ପଣସ ବହୁତ ଘରକୁ ଆସେ, ତ ମାଛି ବହୁତ ଆସେ। ତ ଦେଖିବେ, ଯଦି ସନ୍ଧ୍ୟାବେଳେ ଏଇ ରସୁଣ ଚୋପା ସହିତ କର୍ପୂର ଜାଳିକିରି ଯଦି ଆପଣମାନେ ସନ୍ଧ୍ୟା ଟାଇମ୍ରେ ଘରେ ବୁଲେଇବେ ନା, ସପ୍ତାହକୁ ଥରେ କି ଦୁଇଥର କରନ୍ତୁ, ତାହେଲେ ଦେଖିବେ ତ ନିହାତି ଭାବରେ ବିଲକୁଲ ମାଛି ତ ଆସିବେ ନା, ତା ସହିତ ଘରେ ଆମର ଗୋଟେ ଏନର୍ଜି ହିଁ ଲାଗିବ, ବହୁତ ସୁନ୍ଦର ହିଁ ଲାଗିବ। ତ ନିହାତି ଭାବରେ ଏ ଟିପ୍ସଟା ୟୁଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିଦେବେ। ତ ନିହାତି ଭାବରେ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଚାଲନ୍ତୁ ଯେ ନେକ୍ସଟ ଟିପ୍ସ। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା, ଆମେ ଡାଲି କରିଥାଉ। ମୁଁ ଏଠି ମୁଗ ଆଉ ହରଡ଼ ଡାଲି ମିଶେଇକିରି ନେଇଛି। ତ ଦେଖନ୍ତୁ, ଆମେ ଯେତେବେଳେ ଡାଲି ବନେଇଥାଉ, ତ କ'ଣ ହୁଏ ନା, ଡାଲି ଆମେ ଯେତେବେଳେ ବନେଇଥାଉ, ତ ସେତେବେଳେ ଡାଲି ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ପାଣି ଦେଇଥାଉ, ତ ତାପରେ ଆମେ ଧୋଇକିରି ଡାଲି ହିଁ ପକେଇଥାଉ। ତ ୟା ଦ୍ୱାରା କ'ଣ ହୁଏ ନା, ଆମର ବହୁତ ସାରା ଗ୍ୟାସ୍ ଆମର ନଷ୍ଟ ହୋଇଥାଏ, ଯେଉଁଟାକି ଗ୍ୟାସ୍ ଆମର ବହୁତ ସାରା ନଷ୍ଟ ହୋଇଥାଏ, କାହିଁକିନା ଯେଉଁଟାକି ଡାଲି ଆମର ଫୁଟିବା ପାଇଁ ବହୁତ ସମୟ ଲାଗିଥାଏ। ସେଥିପାଇଁ ତ ଆପଣମାନେ ଯେତେବେଳେ ଡାଲି କରିବେ, ଦେଖନ୍ତୁ, ତା ପୂର୍ବରୁ 10 ମିନିଟ୍ ହେଉ କି 5 ମିନିଟ୍ ହେଉ, ଆପଣମାନେ କ'ଣ କରିବେ ନା, ପାଣି ଦେହରେ ଏମିତି ଭିଜେଇକି ରଖିଦେବେ। ତ ଭିଜେଇକି ରଖିଲେ କ'ଣ ହେବ ନା, ସେଇଟା ଆମର ଡାଲି ଯେତେବେଳେ ଫୁଲିଯିବ, ତ ଆମେ ଯେତେବେଳେ ଡାଲି ବନେଇବା, ତାହେଲେ ସେଇଟା ଜଲ୍ଦି ଆମର ଡାଲିଟା ମେଲ୍ଟ ହେଇଯିବ ଆଉ ଆମର ଗ୍ୟାସ୍ ବହୁତ କମ୍ ଖର୍ଚ୍ଚ ହେବ। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ଦେଖନ୍ତୁ, ତ ମୁଁ ଏଠି ଡାଲିକି ଭେଦେଇକିନି ରଖିଦେଇଛି। ଏଠି ଦେଖନ୍ତୁ, କିଛି ସମୟ ବାସ୍, ବେଶୀ ନାହିଁ, 15 ମିନିଟ୍ କିମ୍ବା 10 ମିନିଟ୍ ଆପଣମାନେ ଏମିତି ଭିଜେଇକି ରଖିଦେବେ। ତାପରେ ଦେଖିବେ, ଡାଲି ଯେତେବେଳେ ବନେଇବେ, ପ୍ରେସରରେ ହେଉ କିମ୍ବା ଯେକୌଣସି ଆପଣ ମାନେ ଡେକ୍ଚିରେ ହେଉ, ଯେମିତି ହେଉ ବନେଇବେ, ତ ଦେଖିବେ ବହୁତ କମ୍ ସମୟ ଭିତରେ ଡାଲି ହେବା ସହିତ ତା'ର ଗ୍ୟାସ୍ ବି ବହୁତ କମ୍ ବଞ୍ଚିବ। ତ ନିହାତି ଭାବରେ ଏ ସୁନ୍ଦର ଟିପ୍ସଟା ୟୁଜ୍ କରନ୍ତୁ। ଆଉ ଜାଣିଥିବେ, ଗ୍ୟାସ୍ରେ ଯେଉଁ ମହଙ୍ଗା ହେଲାଣି, ତ ନିହାତି ଭାବରେ ଟିପ୍ସଟା ସବୁ ଗୃହିଣୀମାନଙ୍କ ମନକୁ ନିହାତି ଭାବରେ ଛୁଇଁବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ଦେଖନ୍ତୁ, ନେକ୍ସଟ ଟିପ୍ସ ହେଲା ମୋର ୟୁଜଫୁଲ୍ ଟିପ୍ସଟା। ନେକ୍ସଟ ଟିପ୍ସ ହେଲା ମୋର ବିନ୍ଦିକୁ ନେଇ। ତ ଆମେ ତ ଏମିତି ନର୍ମାଲ୍ ଆଇଟେକ୍ସର ବିନ୍ଦି ଲଗେଇଥାଉ। ତ ସାଧାରଣତଃ ଆମେ ଏଠି ଷ୍ଟୋନ୍ର ଯେଉଁ ଡିଜାଇନ୍ ଡିଜାଇନ୍ ବିନ୍ଦି ଗୁଡ଼ାକ ଲଗେଇଥାଉ, ସେଇଟା କ'ଣ ହୁଏ ନା, ଆମେ ଯେତେବେଳେ ଷ୍ଟୋନ୍ ନର୍ମାଲ୍ ବିନ୍ଦି ଏମିତି ଲଗେଇଥାଉ, ତ ସେଇ ବିନ୍ଦିଟା କ'ଣ ହୁଏ ନା, ଆମର ଅଧିକ ଦିନ ରହିଥାଏ। 5 ଦିନ, 6 ଦିନ ଏମିତି ହିଁ ଆମର ମୁଣ୍ଡରେ ହିଁ ରହିଯାଇଥାଏ। ବିଲକୁଲ ବି ତା ଅଠା ଛାଡ଼େନି, ବହୁତ ସୁନ୍ଦର ଅଠା ଥାଏ, ରହିଯାଏ। ତ ଯେତେବେଳେ ଆମେ ଡିଜାଇନ୍ ବିନ୍ଦି ହଉ, ଷ୍ଟୋନ୍ ବିନ୍ଦି ହଉ ଲଗେଇଥାଉ, ତ କ'ଣ ହୁଏ ନା, ତା'ର ଅଠା ଏତେ ବି ରୁହେନି। ତ ସେ କ'ଣ ହୁଏ ନା, ଛାଡ଼ିଯାଏ, ଯେଉଁଟାକି ବହୁତ କମ୍ ସମୟ ଭିତରେ, ଏମିତି ଘଣ୍ଟାଏ 2 ଘଣ୍ଟା, ଗୋଟେ ଦିନ ବି ରୁହେନି, ସେଇଟା ବାହାରି ଯାଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ହାତରେ ଲଗେଇକି ଦେଖି ଦେଖନ୍ତୁ। ତ ଲଗେଇଲା ପରେ କ'ଣ ହୁଏ ନା, ବାସ୍ ଆମର ବାହାରି ଯାଇଥାଏ। ତ ଆପଣମାନେ କ'ଣ କରିବେ ନା, କେମିତି କ'ଣ ଏଇଥିରୁ ମୁକ୍ତି ପାଇବେ? କାହିଁକିନା ଯଦି ଆମର ଗୋଟେ ଦିନ ଗୋଟେ ବିନ୍ଦି ଲଗାଇବା, ତାହେଲେ ଆମର ବହୁତ ସାରା ପଇସା ନଷ୍ଟ ହେଇଯିବ। ଚାଲନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସି ଦେଖିବେ।
ତ ଏଇ ଟିପ୍ସଟା ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ଆପଣଙ୍କର ବିନ୍ଧି ନିହାତି ଭାବରେ ଗୋଟେ ଘଣ୍ଟେ ଜାଗାରେ 5 ଘଣ୍ଟା ରହିବ, ନିହାତି ଭାବରେ ଗୋଟେ ଦିନ ରହିବ। ତ ଦେଖନ୍ତୁ, ଯଦି ଗ୍ଲାସ୍ରେ କିଛି ଥଣ୍ଡା ପାଣି ନେଇଯିବେ, ଥଣ୍ଡା ପାଣି ନେଇକରି କ'ଣ କରିବେ ନା ଗ୍ଲାସ୍ରେ ଏଠି ବିନ୍ଦିଟାକୁ ଏମିତି ଲଗେଇଦେବେ। ଲଗେଇ ଦେଇ କିଛି ସମୟ ଛାଡ଼ିଦେବେ। କିଛି ସମୟ ଛାଡ଼ିଦେଲା ପରେ କ'ଣ ହେବ ଦେଖିବେ ନା, ତାର ଯେଉଁ ଅଠାଟା ଥାଏ, ସେ ଅଠାଟା କ'ଣ ହୁଏ ନା, ଦେଖିବେ ନିହାତି ଭାବରେ ଅଠାଟା ଟିକେ ଦେଖନ୍ତୁ, ବିଲକୁଲ ବି ଅଠା ଆପଣଙ୍କର ସେ ଥଣ୍ଡା ହେବା ସହିତ ଅଠାଟା ଆମର ପୁରା ବେଶିକି ଅବଜର୍ଭ ହିଁ କରିଥାଏ। ଯେତେବେଳେ ଆମେ ଲଗେଇଥାଉ ମଥାରେ, ତ କ'ଣ ହୁଏ ନା ଅଠାଟା ଆମର ବିଲକୁଲ ବାହାରେନି କି ବିନ୍ଧି ଆମର ବିଲକୁଲ ବି ନଷ୍ଟ ହୁଏନି। ତ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରିବେ। ଆଉ ଗୋଟେ ସୁନ୍ଦର ଟିପ୍ସ ଅଛି, ଆପଣମାନେ ଯଦି ଗ୍ଲାସ୍ରେ ଯଦି ପାଣି ନେଇକି ଯଦି ଆପଣମାନେ ଏମିତି ନ କରିବେ, ତାହେଲେ ଆପଣମାନେ କ'ଣ କରିବେ? ଟୋଟାଲ୍ ବିନ୍ଦି ଲଗାଇବା ପୂର୍ବରୁ 5 ମିନିଟ୍ ପୂର୍ବରୁ କ'ଣ କରିବେ ନା, ଫ୍ରିଜ୍ ଯଦି ଅଛି, ଫ୍ରିଜର୍ ଭିତରେ ନେଇକରି ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, କ'ଣ କରିବେ ନା ଏଇଠି ରଖିଦେବେ ବିନ୍ଦିକୁ। ମାତ୍ର 5 ମିନିଟ୍ ରଖିଦେବେ। ଯଦି ଆପଣ ଫ୍ରିଜ୍ ଚଲେଇଛନ୍ତି, ତ ନିହାତି ଭାବରେ ଥଣ୍ଡା ଥିବ, ତ ସେଇ ରଖିଦେବେ ବିନ୍ଦି। ଯଦି ବି ସେମିତି ରଖିନାହାନ୍ତି, ତାହେଲେ 5 ମିନିଟ୍ ଫ୍ରିଜ୍ ଅନ୍ କରିକି ବିନ୍ଦିକି ରଖିଦେବେ। ସେ ଥଣ୍ଡା ହେବା ଦ୍ୱାରା ଦେଖିବେ ବିନ୍ଦିଟା ପୁରା ଭଲ ଭାବରେ ଅଠାଟା ଆଉ ଟିକେ ବେଶୀ ଅବଜର୍ଭ କରିଥିବ, ତ ଅଠାଟା ବିଲକୁଲ ବି ଆମ ମଥାରୁ ଛାଡ଼ିବନି। ତ ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଛି। ତ 5 ମିନିଟ୍ ପରେ ମୁଁ ଯେତେବେଳେ ବିନ୍ଦିକି ବାହାର କରିକି ଲଗେଇଲି, ଦେଖି ଆପଣମାନେ ବିଲକୁଲ ବି ବିନ୍ଦି ଛାଡ଼ିବନି। ବହୁତ ସୁନ୍ଦର ଟିପ୍ସଟା। ତ ଆଶା କରୁଛି ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେହି ବି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ ଆଉ ଦେଖିନିଅନ୍ତୁ। Thanks for.